ବାପରେ, କେତେ ସାରା ଜିନିଷ ସବୁ ଧରିକି ଆସିଛ! କୋଉଠୁ ଆଣିଛ ଏଗୁଡ଼ା ସବୁ? ଏତେ ଜିନିଷ ଭିତରେ କ'ଣ ସବୁ ଅଛି? ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ ଭିତରେ ସବୁ କ'ଣ ଅଛି ଆଉ କେଉଁଠୁ ଆସିଛି ଏତେ ସାରା ଜିନିଷ, ତାହେଲେ ଆପଣ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆଉ ସେକେଣ୍ଡ ଥର ସବସ୍କ୍ରାଇବ୍ କରନ୍ତୁନି, ସେମାନେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ ସାର୍ ପୁରା ବସ୍ତା ଟେକିକି ବସ୍ତା ଟେକିକି ଥୋଇଲେଣି।
ବହୁତ ଭାରି ଅଛି।
କେଉଁଠୁ ଆସିଛି, କିଏ ପଠେଇଛି, କେତେ ଜିନିଷ! ଗୋଟେ ବସ୍ତା, ଗୋଟେ ବ୍ୟାଗ୍, ବାପରେ!
ଡିକିରେ ବି ଅଛି।
ବାପରେ, ଆଜି ପୁରା ଭାର ଆସିଛି। କୋଉଠୁ ଦେଖିବା ଆଉ। ବାହାର କର, ବାହାର କର। ହ୍ୟାଲୋ, ହାଏ, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଏଇ ଦେଖନ୍ତୁ, ବହୁତ ସାରା ଜିନିଷ ଆମେ ଆଣିକି ରଖିଦେଇଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି ଆଉ ଏସବୁ କିଏ ପଠେଇଛି। ଚାଲନ୍ତୁ, ପ୍ରଥମେ ଏଇ ବ୍ୟାଗରୁ ଆରମ୍ଭ କରିବା। ତାପରେ କ'ଣ କ'ଣ ଅଛି ଦେଖିବା। ଏ ଆମ୍ବ ବାହାରିଗଲା। ଏତେ ସାରା ଜିନିଷ ଅଛି, ମୁଁ ତ ଏକୁଟିଆ ଖୋଲି ପାରିବିନି। ଚାଲନ୍ତୁ ଜେଜେମାଙ୍କୁ ଡାକିବା, ସେ ମତେ ହେଲ୍ପ କରିବେ। ଜେଜେମା, ଆସ। ମୁଁ ଏତେ ଜିନିଷ ଖୋଲି ପାରିବିନି, ଆସ, ତମେ ସାହାଯ୍ୟ କରିବେ। ଆସନ୍ତା ଧରିକି ଆସ। ବସ।
ଖାଇବି ଖାଲି।
ଏଇଠି ଆମ୍ବ, ତାପରେ କଣ ଦେଖିବା, ପିଜୁଳି। ପିଜୁଳି ଖାଇବା ପାଇଁ ବହୁତ ବଢିଆ ଲାଗେ ପିଜୁଳି। ଦେଖିବା, ମାଛ ଛଣା ହେଇକି ପଠା ହେଇଛି। ଦେଖନ୍ତୁ, ଏସବୁ ଭାବୁଥିବେ ନା ଆପଣମାନେ କିଏ ପଠେଇଛି? ଏଇଗୁଡ଼ା ସବୁ ମୋ ନଣନ୍ଦ ନଣଦେଇ ପଠେଇଛନ୍ତି, ମାନେ ଆଙ୍କ ଭଉଣୀ ଭେଣେଇ ପଠେଇଛନ୍ତି। ଜେଜେମାଙ୍କର ୱାନ୍ ଆଣ୍ଡ ଓନ୍ଲି ନାତୁଣୀ ସିଏ ପଠେଇଛନ୍ତି। ତାଙ୍କ ଜେଜେମା ଖାଇବେ। ତାଙ୍କର ପୋଖରୀ ମରା ହେଇଥିଲା ତ ସେ କହିଲେ ଆମେ ଏକା କିଆଁ ଖାଇବୁ, ଆମ ଜେଜେମା ବି ଅଛନ୍ତି, ଆମେମାନେ ବି ଅଛୁ, ଖାଇବା ପାଇଁ ଏଠି ପଠେଇ ଦେଇଛନ୍ତି। ପିଜୁଳି, ଆମ୍ବ। ମୁଁ ଆମ୍ବଟା କେମିତିଆ, ଖଟା କି ମିଠା? ବୋପା ମା, ବହୁତ ଖଟା। ୟାକୁ ଖଟା କରିବା ଜେଜେମା କି ଆମ୍ବୁଲ କରିବା? ହଁ।
ଛେଚା କରି ଖାଉନ।
ହଁ, ଛେଚା କଲେ ବି ଭଲ ଲାଗିବ। ଇଏ ତ ଗଲା। ବର୍ତ୍ତମାନ ଦେଖିବା ଏଇଗୁଡ଼ା ସବୁ କିଏ ପଠେଇଛି। ହେଲା, ଦେଖିବା ଏଇଥିରେ ସବୁ କଣ ଅଛି। ଗୋଟେ ବସ୍ତା, ଗୋଟେ ବ୍ୟାଗ ଫୁଲ। ଦେଖିବା ଏଥିରେ କଣ ଅଛି। ପ୍ରଥମେ ବ୍ୟାଗ ଦେଖିଦବା, ବସ୍ତା ଖୋଲା ବେଳକୁ ଭାରି କଷ୍ଟ। ବାହାରି କରିଦବା, ଏତେ ଜିନିଷ ଜାଗା ହବନି ଆଉ ନହେଲେ। ଦେଖିବା ଏ କଣ। ଜେଜେମା, ଦେଖ କଣ ବାହାରିବ, ଗେସ୍ କଲ।
ଭାର ଭାର ଶାଗ।
ଜେଜେମାଙ୍କୁ ଦେଖାଯାଉଛି। ଜେଜେମାଙ୍କ ଆଖି ପୁରା ଫିଟ୍ ଅଛି ଶାଗ ଖାଇ ଖାଇ। ଦେଖିଲେ କି ଶାଗ?
ଏଟା ଯୋଉ ଖଡ଼ା ଶାଗ ମୁଁ।
ଖଡ଼ା ଶାଗ।
ବାମୁଣ୍ଡିଆ।
ଓହୋ, ବାମୁଣ୍ଡିଆ। ଆମ ଆଡେ କହନ୍ତି କଟିକି ଶାଗ। ଆମେ କଟକ ଲୋକ ନା, ସେଥିପାଇଁ କଟିକିଆ ଶାଗ। ଏଇଟା ତମ ଆଡେ ଜାଣିନାହାନ୍ତି। ଏଇଗୁଡା ଦେଖିଲ, କେତେ ଭେରାଇଟିର ଶାଗ। ଆଉ ଇଏ ବି ଗୋଟେ ପ୍ରକାରର ଶାଗ। ଏ ଗେସ୍ କରନ୍ତୁ, ଏଇଗୁଡା ସବୁ କିଏ ପଠେଇଛନ୍ତି? ଆପଣମାନେ ଗେସ୍ କରିସାରିବେଣି ଏଗୁଡା ସବୁ କିଏ ପଠେଇଛି। କିଏ କହିଲେ ଦେଖି? ଏଗୁଡା ମୋ ବାପା ମା ପଠେଇଛନ୍ତି। ଦେଖନ୍ତୁ, ଇଏ କଣ? କଖାରୁ ଫୁଲ। କଖାରୁ ଫୁଲ ଭଜା ଖାଇଲେ ବଢିଆ ଟେଷ୍ଟ। ଆମେ ପିଠଉ ଦେଇକି ତାକୁ ଭାଜିବା ଜେଜେମା। ଆଉ କଣ ଅଛି ଦେଖିବା। ବାପରେ, ଏଇ ଦେଖନ୍ତୁ କ୍ଷୀର। ଆମ ଘରେ ମା ଗାଈ ରଖିଛି, ସେବା କରୁଛି ତାର। ଦେଖନ୍ତୁ, କ୍ଷୀର ପଠେଇଛି। କ୍ଷୀର ପଠାଇଛି। ଆଉ କଣ ପଠେଇଛି ଦେଖିବା। ପୋଇ ଡଙ୍କ। ଜେଜେମା, ପୋଇ ଡଙ୍କ ଧର, ଏଟା ତମେ ବାଛିବ। ଭଲ ପାଆନ୍ତି ଜେଜେମା ପୋଇ ଡଙ୍କ। ଏ ଦେଖନ୍ତୁ, ବାପରେ, ଇଏ କଣ? ଛତୁ। ଛତୁ ବି ପଠାଇଛି ଜେଜେମା। ଏ ଛତୁ ଗୁରା କେଳେଇ ଦବ। ଛତୁ ଭାଜିକି ଆଜି ଝୋଳ ହବ।
ମାଛ ଖାଇବ, ମୁଁ ଛତୁ ଖାଇବି।
ହଁ, ଆମେ ମାଛ ଖାଇବୁ, ଜେଜେମା ଛତୁ ଖାଇବେ।
ଦାନ୍ତ ନା।
ଏଇଥିରେ କଣ ଅଛି? ଜେଜେମା, ଏଇଟା ଖୋଲ। କଣ ଡବଲ ଜରି ହେଇଛି। ବାପରେ, ବୋପା, ଟେକି ପାରୁନି। ଦେଖୁଛନ୍ତି ତ ବାପା ମାଙ୍କ ଭଲ ପାଇବା କୋଉ ଭଳିଆ।
ବାଦାମ।
ବାଦାମ, କଞ୍ଚା ବାଦାମ।
ରୋଜାଲିନର ଫେଭରାଇଟ୍ ବାଦାମ ପଠେଇ ଦେଇଛନ୍ତି। ଲାଷ୍ଟ ଟାଇମ୍ ବି ବାଦାମ ପଠେଇଥିଲେ।
ହଁ, ବାଦାମ ବଢିଆ ହେଇଛି ବାଦାମ। ଦେଖିଆ। ମା, ବଢିଆ ମଞ୍ଜି ଅଛି ଆଉ।
ମାନେ ଇଆଡ଼େ ଜିନିଷ କଢା ହେଇନି, ଇଆଡ଼େ ତାଙ୍କ ମାନେ ବାଦାମ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲେନି। ବାଦାମ ଫେଭରାଇଟ୍ ନା।
ଏଥିରେ କଣ ଅଛି? ଦେଖନ୍ତୁ, ମୋ ମା କେମିତି ପନିର କରିକି ପଠେଇଛି।
ହ୍ୟାଣ୍ଡମେଡ୍ ପନିର ନା?
ହଁ, ହ୍ୟାଣ୍ଡମେଡ୍ ପନିର। କ୍ଷୀରରେ, ଦେଶୀ ଗାଈ କ୍ଷୀର ଆମର ପନିର କରାହେଇକି ପଠାଇଛି। ଦେଖିବା ଏଇ ଭିତରେ କଣ ଅଛି। ବାପରେ, ଇଏ କେଡେ ବଡ ଟିଫିନ ଦେଇଛି।
ପନିର ଦି ପିସ୍, ଜେଜେମାର ଗୋଟେ, ମୋର ଗୋଟେ, ତୋର ନାହିଁ।
ହଉ, ମୁଁ ବାଦାମ ଖାଇବି ଆଉ।
ଇଏ କଣ ଟିଫିନରେ ମାନେ ଦହି ହେଇଥିବ ଆଉ।
କେଡେ ବଡ ଟିଫିନ ଦେଖନ୍ତୁ, କେଡେ ବଡ ଟିଫିନ କଣ ଅଛି। ପୁଣି ଆଉ ଗୋଟେ ନୂଆ ଟିଫିନ ଦେଖ। ମୋ ମା ଫ୍ୟାକ୍ଟ୍ରି ଖୋଲିବ ଟିଫିନର। ଦେଖିଲେ ମା ବାପାଙ୍କର କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏଇଟା ଦେଖିଲେ, ଇଏ ହଉଛି ମୋ ମାର ଭଲ ପାଇବା। ଏବେ ଚାଲନ୍ତୁ ଦେଖିବା, ମା ବିଷୟରେ ତ ବହୁତ ହେଇଗଲା, ଏବେ ଚାଲନ୍ତୁ କହିବି ମୁଁ ମୋ ବାପାଙ୍କ ବିଷୟରେ। ମା ମାନେ କୋଉଠୁ ଏସବୁ କରନ୍ତି, ବାପା ମାନେ ହିଁ ଦିଅନ୍ତି, କିନ୍ତୁ ବାପା ମାନେ କେବେ ବି ଆଗକୁ ଆସନ୍ତିନି, କାରଣ ବାପାଙ୍କ ଭଲ ପାଇବା ନା ମା ମାନଙ୍କ ପଛରେ ହିଁ ଲୁଚି ଯାଇଥାଏ। ସେମାନେ ତାଙ୍କ ଭଲ ପାଇବାକୁ ଏକ୍ସପ୍ରେସ କରିପାରନ୍ତିନି। ଏଇଟା ତ ମୋ ମା ବି ବହୁତ ଭଲ ପାଏ। ସିଏ ଏକୁଟିଆ, ବାପାଙ୍କର ସ୍କୁଲ ଅଛି, ତେଣୁ ସିଏ ଏକୁଟିଆ ହାଟକୁ ଯାଇ ଝିଅ ପାଖକୁ ପଠେଇବ ବୋଲି ଦେଖନ୍ତୁ କେତେ ସାରା ଜିନିଷ ଆଣିଛି ଖରାରେ। କିନ୍ତୁ ବାପା କହିଲେ ଏତିକି କଣ ପଠେଇବ? ମୋ ବାପାଙ୍କୁ ଏତିକି ବି କମ ଲାଗିଲା। ସେ କହିଲେ ହଉ ରୁହ, ଆମେ କମଳାଢି ଯିବା। ଆମର ଗାଁ ଘର ହଉଛି କମଳାଢି। କମଳାଢିରେ ଆମର ସବୁ ଦେଶୀ ଜିନିଷ ମିଳୁଛି ସେଠି। ଆମର ସେଠି ଆଗରୁ ପୁରୁଣା ଘରେ ସବୁ ଗଛ ଗୁଛ ଲଗେଇଥିଲୁ, ଆମେ ବହୁତ ବର୍ଷ ସେଠି ବି ରହିଛୁ। ଏବେ ତ ନୂଆ ଘରକୁ ଆସିଛୁ ନା, ତ ସେଠି ଆମର ଆମ୍ବ ଗଛ ସବୁ ଅଛି। ତେଣୁ କହିଲେ ରୁହ, କମଳାଢି ଯାଇକି ବୁଲିକି ଆସିବା, ସେସବୁ ସେଇଠୁ ଯାହା ସବୁ ଜିନିଷ ଆଣିବା ଆମେ ତାପରେ ସେଠି ପଠେଇବା ଏକା ସାଙ୍ଗରେ। ଆଉ ଝିଅ ପାଖକୁ ପଠେଇବା ଏମିତି ଗୋଟେ ଯୋଡ଼େ ଜିନିଷ ପଠେଇବା କି କଣ? ହେୟା କହିକି ଦେଖନ୍ତୁ ବସ୍ତାରେ ପ୍ୟାକିଂ କରିକି ପଠେଇଛନ୍ତି, ବ୍ୟାଗ ବି ଅଣ୍ଟିଲାନି ଆଉ। ଚାଲନ୍ତୁ ଦେଖିବା ଏଇ ଭିତରେ ସବୁ କଣ କଣ ଅଛି। କାଞ୍ଚି ମନ୍ତର, କାଞ୍ଚି ମନ୍ତର, ଯା ଖୋଲିଯା, ଯା ଖୋଲିଯା। ଏବେ ଦେଖିବା ବସ୍ତା। ବୋପା ମା, ଏଇ ବସ୍ତା ଭିତରେ ମୁଁ ଯାଉଛି ବସିଯିବି, ତାପରେ ଗୋଟେ ଗୋଟେ ଜିନିଷ ବାହାର କରିବି। ଏଇ ଦେଖନ୍ତୁ ଆଖୁ, ଦେଖିଲେ? ଆଖୁ ହାଟରୁ କିଣା ହେଇକି ଆସିଛି। ଏତେ ବିଡା ବିଡା ଆଖୁ ଦେଖନ୍ତୁ।
ଆରଥର ଆଖୁଟା ତମର ମିସ୍ ହେଇଯାଇଥିଲା।
ହଁ, ମା କହିଲେ ମୁଁ ପଠେଇ ପାରିଲିନି, ମୋର ମନେ ନାହିଁ।
ଏଥର ଆଖୁଟା ଆଡ ହେଇଗଲା।
ଏଇ ଦେଖନ୍ତୁ ପରିବାରେ କଣ କଣ ଜେଜେମା ଫିଟ, ଏଥିରେ କଣ ଅଛି?
ଏଗୁଡ଼ା ଖାଇବି ନେଇଯା, ମୁଁ
ହଁ, ତମର ଅଧା ମୋର ଅଧା।
ନା, ଅନୁଗୁଳ ମାର୍କେଟ ଆଜି ଖୋଲିଲଣି ଏଠିକି।
ଅନୁଗୁଳ ମାର୍କେଟ ଖୋଲା ହେଇଛି। ମାଲୋ, କଣ୍ଟେଇ ମୁଣ୍ଡି ବାଇଗଣ, କଣ୍ଟା ପୁରା ଗଳି ଯାଉଛି ଦେଖୁନ। କଣ୍ଟେଇ ମୁଣ୍ଡି ବାଇଗଣ କଣ୍ଟା ଗୁଡ଼ା ସବୁ କେଡ଼େ କେଡ଼େ ହେଇଛି। ଭେଣ୍ଡି ଦେଖୁନି, ମା ମନ ପରା ସେ ସବୁଥିରୁ ଯୋଡ଼େ ଯୋଡ଼େ ପକେଇ ଦେଇଥିବ। ଜହ୍ନି, କାକୁଡ଼ି, ଭେଣ୍ଡି, ଲେମ୍ବୁ, ଆଉ କଣ କଣ ଏଇ ଭିତରେ ବାହାରିବ କେଜାଣି, ସବୁ ଭେରାଇଟି ଅଛି ଏଇ ଭିତରେ। କଣ୍ଟେଇ ମୁଣ୍ଡି ବାଇଗଣ ପୋଡ଼ିକି ଖାଇଲେ ବଢିଆ ଟେଷ୍ଟ। ଏତେ ସାରା ଜିନିଷ ବାହାରିଲା। ଚାଲନ୍ତୁ ଦେଖିବା ଆହୁରି ୟା ଭିତରେ କଣ ଅଛି। ବାପରେ, ଛୋଟ ପିଆଜ, ପଖାଳ ଖିଆ ପିଆଜ, ୟା ନାଁ ଦିଆ ହେଇଛି ପଖାଳ ଖିଆ ପିଆଜ। ଦେଖ, ଭଲ ଲାଗେ ପଖାଳରେ ଖାଇବାକୁ। ଆଉ କଣ? ଏଠି ଆମ୍ବ, ଆଜି ଦି ଆଡୁ ଆମ୍ବ ଆସିଛି, ଆମ୍ବ ଖାଇବା। ଇଏ ବାପରେ, ଦେଖନ୍ତୁ କେଡେ ବଡ କଖାରୁ ହେଇଛି। ଏଟା ବୋଧେ ବାରିରେ ହେଇଥିଲା, ପଠେଇ ଦେଇଛି ଆଉ। ଏମିତି କଖାରୁ ପଠେଇ ଦେଇଛି ବାରିରୁ ତୋଳିକି। ଦେଖନ୍ତୁ କେତେ ବଡ ଜିନିଷ ବାହାରିବ, ଟେକି ପାରୁନି। ଦେଖ ପଣସ।
ମାଇ ଫେଭରାଇଟ୍।
ଇଏ ଆମ କମଳାଢିରୁ ଆସିଛି, କମଳାଢି ଗଛରୁ ଆସିଛି ଆମର ପଣସ।
ଦେଖିକି ଅଠା ଲାଗିବ, ରଖିଦିଅ।
ବାପରେ, ହଁ, ଏଇଠି ଅଠା ଲାଗିଛି ଅଲରେଡି।
ହେ ବେଗ ରହ।
ପଣସ ବହୁତ ଟେଷ୍ଟି।
ଏଇ କାଗଜ ଉପରେ ରଖିଦବା। ଜେଜିମା, ଏଇ ଦାୟିତ୍ୱ ତମର, ପଣସ କାଟିବା।
ମୋ ମୁଣ୍ଡରେ ଅଠା ଲାଗିବ।
ଆମେ ପଣସ ଖାଇବୁ, ଜେଜିମାଙ୍କ ମୁଣ୍ଡରେ ଅଠା ଲାଗିବ।
ତୋ ମୁଣ୍ଡରେ କେନ୍ ଅଠା ଲାଗିବ? ଯୋଉରା ଭଲ ଭଲ ତୁ ନେଇଯା।
ହଁ, ତାପରେ ଦେଖିବା ଆଉ କଣ ଅଛି। ଆହୁରି ଆମ୍ବ ଦେଖିଲେ କେତେ ଆମ୍ବ। ଏଇ ଯୋଉ ଆମର ଗୋଟେ କଲିମି ଗଛର ଆମ୍ବ ହେଇଥିବ, ମାନେ ବାଇଗଣ ପଲେଇ ଆମ୍ବ। ଏ ଦେଖନ୍ତୁ, ବାଇଗଣ ପଲେଇ ଆମ୍ବ, ୟାର ଟେଷ୍ଟ କହିଲେ ନ ସରେ। ମାନେ ଏତେ ମିଠା ଯେ ଆମ୍ବ, ମାନେ କଞ୍ଚା ବେଳେ ତ ବେଶୀ ମିଠା ମତେ ଲାଗେ ପାଚିଲା ଅପେକ୍ଷା। ହଁ, ବହୁତ ମିଠା ଲାଗେ। ଜେଜେମା, ଏଇଟା ତମେ ବି ଖଟା ନ ଖାଉଥିବା ଲୋକ ବି ସେ ଖାଇଦବ। ଲୁଣ ଲଙ୍କା ମଡେଇକି ଆଉ ଖାଇବା ଆଉ ପଛକୁ ଆଉ।
ତୋ ଦାନ୍ତରେ କାମୁଡ଼ିବୁ, ମୋ ଦାନ୍ତରେ ଖାଇବି।
ମୁଁ ନାଇଁ, ଆମ୍ବ ଛେଚା କରିଦବାନି କି ଗ୍ରାଇଣ୍ଡିଙ୍ଗ କରିକି ଚିନି ଫିନି ପକେଇକି ତାକୁ ଭଲରେ କରିବା ନା ଆଉ। ତମ ଦାନ୍ତରେ ବି ହବ, ସମସ୍ତେ ବି ଖାଇବେ। ବାପରେ, ଆହୁରି କଣ କଣ ଏତେ ବାପରେ।
ଥିବ ମକା ଥିବ।
ଏଇଠି ମକା, ଇଏ କଣ ସୁଇଟ କର୍ନ ମକା ବୋଧେ। ହଁ ତ, ଏଇ ଦେଖନ୍ତୁ ସୁଇଟ କର୍ନ ମକା। ଏଇ ତିନିଟା କମ୍ପଲସରି, ମକା, ବାଦାମ ଆଉ ଆଖୁ, ଏଇ ତିନିଟା କମ୍ପଲସରି ସବୁବେଳେ। ସେ ଆଗ ହାଟକୁ ଗଲେ ପଠେଇବ ମାନେ ଝିଅ ପାଖକୁ ମକା ଆଉ ଆଖୁ ଏସବୁ ଆଗ। ତାପରେ ଦେଖିବା ଆଉ କଣ।
ଆମ ବାଡ଼ିରେ ପୋଡା ମକା ହେଇଛି ତ, ସେଇଥିପାଇଁ ସୁଇଟ କର୍ନ ମକା ପଠେଇଛନ୍ତି।
ଆଉ ଦେଖିବା ଆଉ କଣ ପଠେଇଛି। ଆହୁରି ଗୋଟେ ଦେଶୀ ଜିନିଷ, ଗେସ୍ କର କଣ ହେଇଥିବ। Guess, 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 guess. ଜେଜିମା।
ହେଇଥିବ?
ପଣସ।
ପଣସ ତମକୁ ବହୁତ ଭଲ ଲାଗେ। ତମ ପାଇଁ ପୁରା ଫିଟ୍ ହେଇ ଜିନିଷଟା। ତମର ଯୋଉ ଝାଡା ପ୍ରୋବ୍ଲେମ ହୁଏ କି, ସେ ସବୁ ଠିକ କରିଦବ। ଦେଖିଆ କହିଲେ ଏବେ କଣ ହେଇଥିବ?
କଦଳୀ ହେଇଥିବ।
କଦଳୀ।
କଦଳୀ ଖାଇଲେ ଝାଡା କଠିନ ହୁଏ।
କଠିନ ହବ। ତମର ଝାଡା ହଉନି ନା, କଠିନ।
କଞ୍ଚା କଦଳୀ ଖାଇଲେ ଝାଡା କଠିନ ହୁଏ।
କଞ୍ଚା ନାଇଁ ମ,
ତୁ କଣ ଖାଉ ଖରା ଦିନେ ଝାଡା ପରିଷ୍କାର ହବା ପାଇଁ, ପେଟ ପରିଷ୍କାର ହବା ପାଇଁ?
ଅମୃତଭଣ୍ଡା? ନା ନା, କୁହ କୁହ କଣ?
ଆଉ ମୋର ମନେ ପଡୁନି।
ପଣା କରିକି ପିଉ।
ବେଲ।
ଇସି, ପୁରା କହିଦେଲା ପରେ ଏଇଠି ଦେଖ ବେଲ।
ତମର ହେଇଠି।
କମଳାଢି, ହଁ, କମଳାଢି ଗଛରେ ହେଇବା। ବାପା କହିଲେ ଚାଲ ମୁଁ ଯିବା ଆଜି ଇଏକୁ କମଳାଢି ଯିବା, ସେଠୁ ସବୁ ଜିନିଷ ଆଣିବା।
ଦେଶୀ ଦେଇଛନ୍ତି କି ଗୋଟେ?
ଗୋଟେ ଆମ ଘର ଲୋକ ଦେଇଥିବେ ମାନେ ପୁରା ଆଖି ଦୃଷ୍ଟିଆ। ଦେଖ।
ଆଖି ଦୃଷ୍ଟିଆ ନାଇଁ କି?
ଆଖି ଦୃଷ୍ଟିଆ, ଏକାଥରେ ଖାଇ ଖାଇ ମନ ଭାଙ୍ଗିଲା ପର୍ଯ୍ୟନ୍ତ। ଦେଖ କେତେଟା ଗଣ ତମେ, କେତେଟା ବାହାରିଲା।
ଲାଷ୍ଟ ଭିଡିଓ ଯୋଉ ଛାଡିଥିଲ, ସେଥିରେ ବ୍ୟାଗ ରେ ପଠେଇଥିଲେ ତମ।
ଆଜି ବସ୍ତାରେ। ଏ ଜେଜେମା, ଗଣ କେତେଟା? ତମେ କହିଲ ଗୋଟେ ବୋଲି ନା, ଦେଖ ଗୋଟେ, ଦିଟା, ଆଉ ଦେଖିବା ତିନିଟା। ଆଜି ଅସରନ୍ତି ସମ୍ବଳ ସରିବନି। ତାପରେ ଚାଲୁ କେତେଟା?
ଚାରିଟା।
ହଁ, ତାପରେ?
କଖାରୁ ମିଶେଇଲେ ପାଞ୍ଚଟା।
ନାଇଁ ନାଇଁ, ତାପରେ?
ପାଞ୍ଚ।
ପାଞ୍ଚ। ଜେଜେମାଙ୍କୁ ଗଣି ଆସୁନି ଆଉ। ତାପରେ ଦେଖିବା।
ଛଅ।
ଇସ୍।
ପଣା ସଂକ୍ରାନ୍ତି ଯାକେ ହେଇଯିବ ତୋର ବୋଧେ, ନାଇଁ କି?
ତାପରେ?
ନା।
10ଟା ହବ କଣ ଆଉ।
ଇସ୍, ଫାଇନାଲି।
ଆଠ।
ଏଇ ଦେଖନ୍ତୁ କେତେ ସାରା ବେଲ। ଆମେ ବର୍ତ୍ତମାନ ମାର୍କେଟିଂ କରିବୁ।
ସରିଗଲା ମୁଣି?
ମୁଣି ଶେଷ। ଇସ୍, ବାଲି ଧୂଳି ବି ସବୁ ଯାହା ଥିଲା ଝଡ଼ିଗଲା, କିଛି ଆଉ ଛାଡ଼ିନୁ ଆମେ। ଏଇ ଦେଖନ୍ତୁ।
ଦେଖନ୍ତୁ କଣ ଡାକ ତାଙ୍କୁ ପଣା କରିଦେଲେ ପିଇବେ।
ବର୍ତ୍ତମାନ ଜେଜେମା ଡାକୁଛନ୍ତି, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ବି ଆସିଲେ ବେଲ ପଣା ପିଇବେ।
ଦହି।
ଦେଖନ୍ତୁ, ହଁ, ଦହି ବେଲ ପଣା ସବୁ ପଣା ଜିନିଷ ଆସିଛି। ହେଲା, ବର୍ତ୍ତମାନ ଆମେ ପଣା କରିକି ତାକୁ ପିଇବା। ଏଇ ଦେଖନ୍ତୁ, ଆମେ ପୁରା ଅନୁଗୁଳ ମାର୍କେଟ ଉଠେଇ ଆଣିଛୁ। ଅନୁଗୁଳ ମାର୍କେଟ ନା, ନରସିଂହପୁର ମାର୍କେଟ ଉଠି ଆସିଛି। ଏଇ ଦେଖନ୍ତୁ କେତେ ସାରା ଜିନିଷ। ଆଗ ଆମେ କ୍ଷୀରକୁ ସିଝେଇ ଦେବା, କାରଣ କ୍ଷୀର ବହୁତ ଟାଇମରୁ ଆସିଲାଣି, ଏଇଟା ନହେଲେ ଇଏ ହେଇଯିବ, ଖରାପ ହେଇଯିବ। ତେଣୁ ଏସବୁ ଜିନିଷ କମଳାଢିରୁ ଆସିଛି। ମାନେ ଆମ ଘରଠୁ ନରସିଂହପୁରରୁ କମଳାଢି ହବ 30 କିଲୋମିଟର ପାଖାପାଖି। ସେତିକି ବାଟରୁ ବାପା ମା ଦି ଜଣ ଯାକ ଯାଇକି, ବାପାଙ୍କର ଅଣ୍ଟା ପେନ୍ ଅଛି, ତଥାପି ବାପା ମା ଖରାରେ ଯାଇକି ସେ ଯାଇକି ଆଣିଛନ୍ତି ଏତେ ଦୂରରୁ। କହିଲେ କି ଆଉ ଆମେ ଖାଇବା, ଆମ ଛୁଆଟା ସେଠି ଖାଇବନି, ସେଥିପାଇଁ ଏତେ ବହୁତ ବଡ଼ ମନରେ ତାଙ୍କ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯାଇକି ଆଣିଛନ୍ତି, ପଠେଇଛନ୍ତି। ଦେଖନ୍ତୁ ଦେଶୀ ଜିନିଷ, ଦେଶୀ ଜିନିଷ ମିଳିବା ବହୁତ କଷ୍ଟକର, ସେ ଆଣିକି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ thank you. ମୋ ବାପାଙ୍କ ପରି ମାନେ କେହି ହେବେନି, ସେ ସବୁ ଜିନିଷରେ ସପୋର୍ଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯୋଉ ବି ଡିସିସନ୍ ନେଇଛି ସେ ସବୁଥିରେ ମୋ ସାଥରେ ଅଛନ୍ତି। ବାପା, thank you ତମକୁ ସବୁବେଳେ ମୋ ସାଙ୍ଗରେ ଏମିତି ଥିବା ପାଇଁ।
ବାପାଙ୍କ ନାଁରେ ତ ଯେତେ କହିଲେ ଝିଅମାନଙ୍କ ପାଇଁ ବାପା ହଉଛି ଜୀବନ। ମୋ ପାଇଁ ତ ମୋ ବାପା ହଉଛନ୍ତି ମୋ ଜୀବନ। ବିଶ୍ୱାସ କରିବେନି, ମୋ ରୁମ ଟାଙ୍କୁରି ଯାଉଛି କହିଲା ବେଳେ, କାରଣ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଏକ୍ସଟ୍ରିମଲି। ସିରିୟସଲି ଦେଖୁଛନ୍ତି, ମୁଁ କହିଲା ବେଳେ ବି ମୋ ଆଖିରୁ ଲୁହ ଆସିଯାଉଛି। I love you, I love you so much ବାପା। ମା ପାଇଁ ସେ ଭିଡ଼ିଓଟା ଥିଲା, ଏଇଟା ଖାସ କରି ମୋ ବାପାଙ୍କ ପାଇଁ। ବାପା, ବାପା, thank you so much. ମୋ ବାପାଙ୍କ ପରି କେହି ବି ନାହାନ୍ତି। ମୋ ବାପା ମୋ ପାଇଁ ସବୁଠୁ ବଡ଼। Thank you ବାପା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ ବାଏ ଜେଜେମା କରିଦିଅ।
Bye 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 bye.